ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଓଡ଼ିଶାର ଆଉ ଗୋଟିଏ ଅଥେଣ୍ଟିକ୍ ରେସିପି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି ଆଉ କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା
ଓଡ଼ିଶାର ପାରମ୍ପରିକ ଶାଗ ମୁଗ ରେସିପି। ଆଉ ଏହି ଶାଗ ମୁଗ ଗରମ ଭାତ ସହିତ ଆଉ ପଖାଳ ଭାତ ସହିତ ମଧ୍ୟ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଉଭୟ ଖରାଦିନ ଆଉ ଶୀତ ଦିନରେ ମଧ୍ୟ ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ଏହି ଶାଗ ମୁଗ ରେସିପି ତିଆରି କରିବା ପାଇଁ ମୁଁ ନେଇଛି ଏଠି ଶାଗ, କୋଶଳା ଶାଗ ନେଇଛି ମୁଁ ଏଠି 2 ବିଡ଼ା, ତାକୁ ଏମିତି କାଟି ନେଇଛି ଚୁନି ଚୁନି କରି।
ଏଇଟା କ'ଣ ମ୍ୟାଙ୍ଗୋ ମ୍ୟାଙ୍ଗୋ ପରା।
ଆଉ ଏମିତି ମୁଗ ଡାଲି ନେଇଛି 1 କପ୍, କଞ୍ଚା ମୁଗ ଡାଲି ନେଇଛି, ଆପଣ ଚାହିଁଲେ ଭଜା ମୁଗ ଡାଲି ବି ନେଇପାରିବେ। ଲୁଣ ନେଇଛି ସ୍ୱାଦ ଅନୁସାରେ, ଚିନି ନେଇଛି ହାଫ୍ ଚାମଚ, ଆଉ ହଳଦୀ ପାଉଡ଼ର ନେଇଛି ହାଫ୍ ଚାମଚ, ଆଉ ଜିରା ଲଙ୍କା ଗୁଣ୍ଡ ନେଇଛି 1 ଚାମଚ, ନଡ଼ିଆ କୋରା ଗୋଟେ ଗିନା ନେଇଛି, ଆଉ ଟମାଟୋ ଗୋଟେ କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି, ବାଇଗଣ, ଆଉ ଏଠି ମୁଁ ସାରୁ ଏମିତି କାଟିକି ନେଇଯାଇଛି, ଆଉ କଖାରୁ ବା ବୋଇତାଳୁ ବି ନେଇଛି। ଆପଣ ଚାହିଁଲେ ଏଇ ଭିତରୁ ଯେକୌଣସି ପରିବା ସ୍କିପ୍ ବି କରିପାରନ୍ତି। ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା ନେଇଛି। ଆଉ ପ୍ରଥମରେ ଆମେ ପ୍ରେସର ବସେଇବା। ଆଉ ପ୍ରେସର ଗରମ ହେଲା ପରେ ମୁଗ ଡାଲିକୁ ଟିକେ ଭାଜି ନେବା। ଆପଣ ଚାହିଁଲେ ଆଉ ଯେକୌଣସି ପରିବା ବି ଏଥିରେ ମିଶାଇ ପାରିବେ। ଯଦି ଆପଣ ଭଜା ମୁଗ ଡାଲି ନେଇଥାନ୍ତି ତ ଭଜା ମୁଗ ଡାଲିକୁ ଭାଜିବା ଦରକାର ନାହିଁ, କିନ୍ତୁ କଞ୍ଚା ମୁଗ ଡାଲିକୁ ଭାଜିବା ନିହାତି ଦରକାର। ସେଥିପାଇଁ ମୁଁ ଏଠି ଦେଖନ୍ତୁ ମୋର କଲର୍ ଚେଞ୍ଜ ହେଇଗଲାଣି। ଯେତେବେଳେ ଭଜା ମୁଗଟା ଭାଜି ହେଇଯିବ ସେତେବେଳେ ସେଥିରେ ଗୋଟେ ବଢ଼ିଆ ବାସ୍ନା ଆସିବ ଆଉ ତା'ର କଲର୍ ବି ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ ମୁଁ ଆପଣଙ୍କୁ ଢାଳିକି ଦେଖେଇ ନେଉଛି। ମୁଗ ଡାଲିଟା ଆମର ଟିକେ ରେଡ଼୍ କଲର୍ ହେଇ ଆସିଲାଣି, ଦେଖନ୍ତୁ ଏଇଭଳିଆ ହେଇଯିବ। ତ ଆମେ ତାକୁ ବାହାର କରିନେବା ଆଉ ଡାଲିଟାକୁ ଭଲ ଭାବରେ ଧୋଇ ନେବା ଦୁଇଥର ଖଣ୍ଡେ। ତାପରେ ମୁଁ ସେଥିରେ କିଛି ପାଣି ଦେଇନେଲି ଆଉ ତାକୁ ମୁଁ ପ୍ରେସରରେ ଦେଇଦେଲି। ତାପରେ ମୁଁ ଯେଉଁ ପରିବା ଗୁଡ଼ିକ ରଖିଥିଲି ତାକୁ ବି ଦେଇଦେଲି। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଛି। ମୋର ଡାଲି ଆଉ ପରିବାକୁ ଯେତିକି ଲୁଣ ଦରକାର ମୁଁ ସେତିକି ଲୁଣ ଏଇଠି ନେଇଛି। ଆଉ ଏଇଠି ମୁଁ ହଳଦୀ ପାଉଡ଼ର ପକେଇଲି ଆଉ ଏଇଠି ମୁଁ ହାଫ୍ ଚାମଚ ଚିନି ପକେଇଛି। ଆମର ଚିନି ପକାଇବା ଦ୍ୱାରା ଶାଗ ଯଦି ଟିକେ ଖାରିଆ ଥାଏ ତ ତାହା ବାଲାନ୍ସ ହେଇଯିବ। ଆଉ ଏଇଠି ମୁଁ ଅନ୍ରେ ହିଁ ଦୁଇଟି ହ୍ୱିସିଲ୍ ଦେଇନେବି। ତାପରେ ମୁଁ ତା'ର ହ୍ୱିସିଲ୍ଟାକୁ ରିମୁଭ୍ କରିଦେଇଛି। ଏଠି ଦେଖନ୍ତୁ ମୋର ଡାଲିଟା ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ ଗୋଟା ଗୋଟା ଅଛି, କିନ୍ତୁ ହାତରେ ପ୍ରେସ୍ କଲାବେଳେ ବିଳି ଯାଉଛି, ତାମାନେ ମୋର ଡାଲି ପୁରା ଭଲ ଭାବରେ ସିଝିଛି। ଆପଣଙ୍କ ପ୍ରେସରରେ ଯେଉଁ ଯେତେଟା ହ୍ୱିସିଲ୍ରେ ଏଇଭଳିଆ ସିଝୁଥିବ ଡାଲି ସେତେଟା ହ୍ୱିସିଲ୍ ଦିଅନ୍ତୁ। ଆମର ଡାଲିଟା ଆଉ ପରିବାଟା ପରଫେକ୍ଟ ସିଝି ଯାଇଛି। ଆଉ ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଲି ଆଉ 2 ଚାମଚ ପିଓର ଘି ପକେଇଲି। ଆପଣ ଚାହିଁଲେ ତେଲ ବି ପକେଇ ପାରିବେ, କିନ୍ତୁ ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ମୁଁ ଏଇଠି ଘିଅ ନେଇଛି। ଆଉ ଆପଣ ଚାହିଁଲେ ଏଥିରେ ପିଆଜ ରସୁଣ ବି ଆଡ଼୍ ଫୁଟଣରେ ଦେଇପାରନ୍ତି। ଆଉ ଏଠି ମୁଁ ଜିରା ଆଉ ସୋରିଷ ପକେଇଲି ଫୁଟଣରେ, ଟିକେ ଘାଣ୍ଟି ନେବା, ଫଳରେ ଜିରା ସୋରିଷଟା ଟିକେ କ୍ରାକେଲ୍ ହେଇଯିବ। ଆଉ ଏଇଠି ମୋର ଜିରା ସୋରିଷ ଫୁଟିଗଲା ପରେ ମୁଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ପକେଇ ନେଲି ଆଉ ଟିକେ ଭାଜି ନେଲି। ଏଇଟା ଆମେ ଏମିତି ବିନା ପିଆଜ ରସୁଣ କରିବା ଦ୍ୱାରା ଆମେ ଯେକୌଣସି ପୂଜା ବାର ବ୍ରତରେ ବି ଏହାକୁ ଆପଣ ଖାଇପାରିବେ। ଆଉ ଯେଉଁ ମୋର ଡାଲି ଆଉ ପରିବା ସିଝିକି ରଖିଥିଲି ତାକୁ ପକେଇ ନେଲି। ଦେଖନ୍ତୁ ଆମର ଡାଲି ଆଉ ପରିବା କେତେ ପରଫେକ୍ଟଲି ସିଝିଛି, ଜମାରୁ ବି ବିଳିନି କିନ୍ତୁ ସିଝି ଯାଇଛି। ଆଉ ତାପରେ ମୁଁ ଶାଗ ପକେଇ ନେଲି। ମୁଁ ଯେତିକି ଶାଗ କାଟିଥିଲି ସବୁକୁ ପକେଇ ନେଲି। ତାପରେ ଆମେ ତାକୁ ଟିକେ ଓଲଟ ପାଲଟ କରିନେବା।
ଏମିତି ଟିକେ ମିକ୍ସ କରିବା ଦ୍ୱାରା ଶାଗଟା ଟିକେ ନରମ ହେଇଯିବ। ଆଉ ଏଇଠି ମୁଁ ଶାଗକୁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇଲି। ଶାଗରେ ଟିକେ ଶାଗ ପାଇଁ ଯେତିକି ଲୁଣ ଦରକାର ସେତିକି ହିଁ ପକାଇଛି, ଆଉ ଟିକେ କମ୍ ହିଁ ଲୁଣ ପକାଇବେ। ବା ଯଦି ଆପଣ ଶାଗ ନରମ ନଥାଇକି ଯଦି ଲୁଣ ପକାନ୍ତି ତ ଟିକେ କମ୍ ଲୁଣ ପକାଇବେ। ଆଉ ଟିକେ ଢାଙ୍କି ନେବା, ଫଳରେ ଆମ ଶାଗଟା ନରମ ହେଇଯିବ। ଏଠି ଦେଖନ୍ତୁ, 5 ମିନିଟ୍ ଢାଙ୍କି ସାରିଲା ପରେ ଦେଖନ୍ତୁ ମୋର ଶାଗଟା ପୁରା ନରମ ହେଇଯାଇଛି ଆଉ ସେଥିରୁ ବହୁତ ଗୁଡ଼ିଏ ପାଣି ବାହାରିଛି। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଶାଗଟା ନରମ ହେଇଯାଇଛି କିନ୍ତୁ ଜମାରୁ ବି ସିଝିନି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖେଇ ନେଉଛି, ଜମାରୁ ସିଝିନି। ଆଉ ସେଥିପାଇଁ ଆମେ ଏହାକୁ ନ ଢାଙ୍କୁଣୀ ଦେଇ ଏମିତି ହିଁ ଖୋଲା ରଖି ତାକୁ ଆଉ 5 ମିନିଟ୍ ସିଝିବା ପାଇଁ ଦେବା। ଫଳରେ ଶାଗର କଲର୍ ନ ଚେଞ୍ଜ ହେଇ ସେ ଏମିତି ସିଝିଯିବ। ଦେଖନ୍ତୁ, ଏଠି ପରଫେକ୍ଟଲି ମୋର ଶାଗ ସିଝିଗଲାଣି। ଶାଗର କଲର୍ ନ ଚେଞ୍ଜ ହେଇକି ମୋର ଶାଗ ଭଲ ଭାବରେ ସିଝିଗଲାଣି। ଆଉ ତାପରେ ମୁଁ ଯେଉଁ ବଡ଼ି ରଖିଥିଲି ଭାଜିକି ତାକୁ ପକେଇଲି, ଆଉ ନଡ଼ିଆ କୋରା ରଖିଥିଲି ଯେଉଁ ତାକୁ ପକେଇଲି। ଆପଣ ବଡ଼ି ବଦଳରେ ଯେଉଁ ଗୋଟେ ନାଡ଼ି ବଡ଼ି ଆସେ ତାକୁ ବି ପକେଇ ପାରିବେ, ସିଏ ବି ଏଇଥିରେ ପକେଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଠି ମୁଁ ଜିରା ଲଙ୍କା ଗୁଣ୍ଡ ଯେଉଁ କରି ରଖିଥିଲି ତାକୁ ପକେଇଲି। ଆଉ ଏବେ ତାକୁ ସବୁ ଭଲ ଭାବରେ ମିକ୍ସ କରି ନେବା। ବଡ଼ିଟା ଆମର ପକାଇବା ଦ୍ୱାରା ଶାଗରେ ଯେତେ ସବୁ ପାଣି ବାହାରିଥିବ ସେ ସବୁ ବଡ଼ି ଅବଜର୍ଭ କରିନେବ, ଫଳରେ ଆମର ଶାଗ ମୁଗର ତରକାରୀଟା ପୁରା ପରଫେକ୍ଟଲି ହେଇଯିବ ଆଉ ପାଣିଆ ହେବନି। ଏଠି ମୋର ଶାଗ ମୁଗ ତରକାରୀ ପୁରା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି ଦେଖାଯାଉଛି। ଏଥିରେ କୌଣସି ମସଲା ୟୁଜ୍ ନ ହେଇଥିବାରୁ ଏହା ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆଉ ଏଥିରେ ବିନା ପିଆଜ ରସୁଣ ହୋଇଥିବାରୁ ଏହାକୁ ଆପଣ ଯେକୌଣସି ପୂଜା ବାର ବ୍ରତରେ ବି ଖାଇପାରିବେ। ବର୍ତ୍ତମାନ ମୁଁ ତାକୁ ଗୋଟେ ବାଉଲକୁ ବାହାର କରି ନେଇ ସର୍ଭ କରିନେଲି। ବହୁତ ହି ଟେଷ୍ଟି ହେଇଛି ଆମର ଏ ଶାଗ ମୁଗ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ଗରମ ଭାତ ବା ପଖାଳ ଭାତ ସହିତ ବି ଖାଇପାରିବେ। ଖରାଦିନ ଆଉ ଶୀତ ଦିନ ଉଭୟ ଦିନରେ ବି ଏହା ଖାଇପାରିବେ। ଏହାକୁ ଆପଣ ତିଆରି କରି ନିଶ୍ଚୟ ଖାଆନ୍ତୁ ଓ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ।
ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।